ଶ୍ରୀରାମ କହିଛନ୍ତି, ଏକୁଟିଆ ରହିବା ତୁମକୁ ଏହା ଶିଖାଇଥାଏ କି ବାସ୍ତବରେ ତୁମ ପାଖରେ ନିଜେ ଛଡ଼ା ଆଉ କିଛି ନାହିଁ। ଯେତେବେଳେ ନିଜ ପରିବାର ଲୋକ ଅପ୍ରିୟ ଲାଗନ୍ତି ଓ ପର ଲୋକମାନେ ନିଜର ଲାଗନ୍ତି, ତ ବୁଝିଯିବ ଯେ ବିନାଶ ସମୟର ଆରମ୍ଭ ହୋଇଗଲା। କ୍ରୋଧ ଆସିଲା ବେଳେ ଚିତ୍କାର କରିବା ପାଇଁ ଶକ୍ତି ଦରକାର ହୁଏ ନାହିଁ, କିନ୍ତୁ କ୍ରୋଧ ଆସିଲା ବେଳେ ଚୁପ୍ ରହିବା ପାଇଁ ଶକ୍ତି ଦରକାର ହୋଇଥାଏ। ଯାହା ତୁମର ତାହା ତୁମକୁ ନିଶ୍ଚିତ ମିଳିବ। ହୁଏତ ତାକୁ ଛଡ଼ାଇବା ପାଇଁ ସାରା ଦୁନିଆ ଏକାଠି ହୋଇଯାଆନ୍ତୁ ନା କାହିଁକି। ଦୁଇ ପ୍ରକାର ବ୍ୟକ୍ତି ଏହି ସଂସାରରେ ସ୍ୱର୍ଗଠାରୁ ମଧ୍ୟ ବଡ଼ ହୋଇଥାନ୍ତି। ଜଣେ ହେଉଛି ଯିଏ ଶକ୍ତିଶାଳୀ ହୋଇ ମଧ୍ୟ କ୍ଷମା କରିଦିଅନ୍ତି। ଅନ୍ୟ ଜଣକ ହେଉଛି ସେ ଯିଏ ଦରିଦ୍ର ହୋଇ ମଧ୍ୟ କିଛି ଦାନ କରିଥାନ୍ତି। ପ୍ରେମ ଶରୀରର ସୁନ୍ଦରତାକୁ ଦେଖି ହୋଇନଥାଏ, ପ୍ରେମ ହୃଦୟରୁ ହୋଇଥାଏ। ଯେଉଁଠି ଦୁଇଟି ହୃଦୟ ମିଳିଯାଏ, ସେଠାରେ ପ୍ରେମ ଜନ୍ମ ନେଇଥାଏ। କୌଣସି ବ୍ୟକ୍ତିକୁ ଭଲ ଭାବରେ ନ ଜାଣି ଅନ୍ୟର କଥା ଶୁଣି ସେହି ବ୍ୟକ୍ତି ପ୍ରତି କୌଣସି ଧାରଣା କରିନେବା ମୂର୍ଖତା ଅଟେ। ଯଦି ନିର୍ମଳ ଉଦ୍ଦେଶ୍ୟରେ ମଗାଯାଏ ତ ଈଶ୍ୱର ଭାଗ୍ୟଠାରୁ ମଧ୍ୟ ଅଧିକ ଦିଅନ୍ତି। ଯେବେ ବିନାଶ ହେବାର ଆରମ୍ଭ ହୋଇଯାଏ, ସେତେବେଳେ ପ୍ରାରମ୍ଭ ବାଣୀର ସଂଯମତା ହରାଇବା ଯୋଗୁଁ ହିଁ ହୋଇଥାଏ। ଜୀବନରେ ଶେଷ ବୋଲି କିଛି ନାହିଁ। ସବୁବେଳେ ଗୋଟିଏ ନୂଆ ସକାଳ ଆମର ଅପେକ୍ଷା କରିଥାଏ। ଜୀବନରେ ଯଦି ଖୁସି ରହିବାକୁ ଚାହଁ ତ ଅଧିକ ଧ୍ୟାନ ତାହା ଉପରେ ଦିଅ ଯାହା ତୁମ ପାଖରେ ଅଛି, ତାହା ଉପରେ ନୁହେଁ ଯାହା ଅନ୍ୟ ପାଖରେ ଅଛି। ସେହିଦିନ ଆମର ସବୁ ସମସ୍ୟା ଶେଷ ହୋଇଯିବ, ଯେଉଁଦିନ ଆମକୁ ବିଶ୍ୱାସ ହୋଇଯିବ ଯେ ଆମର ସବୁ କାମ ଈଶ୍ୱରଙ୍କ ଇଚ୍ଛାରେ ହେଉଛି। ବିପତ୍ତିରେ ଧୈର୍ଯ୍ୟ, ବୈଭବରେ ଦୟା ଓ ସଙ୍କଟ ସମୟରେ ସହନଶୀଳତା ଶ୍ରେଷ୍ଠ ବ୍ୟକ୍ତିଙ୍କର ଲକ୍ଷଣ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ପଷ୍ଟ ଓ ସିଧା କହିଥାଏ, ତାର କଥା କଠୋର ନିଶ୍ଚୟ ହୋଇଥାଏ, କିନ୍ତୁ ସେ କାହା ସହ ଛଳନା କରେ ନାହିଁ। ଯାହା ଭଲ ଲାଗୁଛି ତାକୁ ଗ୍ରହଣ କର, ଆଉ ଯାହା ଭଲ ଲାଗୁନାହିଁ ତାର ତ୍ୟାଗ କର। ତେଣିକି ସେ ବିଚାର ହେଉ କି କର୍ମ ହେଉ କି ମଣିଷ ହେଉ। ଖରାପ କର୍ମ ବଡ଼ ହେଉ କି ଛୋଟ, ସବୁବେଳେ ବିନାଶର କାରଣ ହୋଇଥାଏ। କାହିଁକି ନା ବିଷ ଓ ଅଗ୍ନି ଅଳ୍ପ ହେଉ କି ବହୁତ, କ୍ଷତି କରିବା ସୁନିଶ୍ଚିତ। ପରିବାର ଓ ସମାଜ ଦୁଇଟି ଯାକ ସେତେବେଳେ ବର୍ବାଦ ହୋଇଯାଏ, ଯେତେବେଳେ ବୁଦ୍ଧିମାନ ଲୋକ ମୌନ ଓ ମୂର୍ଖ ଲୋକ କହିବା ଆରମ୍ଭ କରିଦିଏ। ତୁମେ ପଛକୁ ଫେରି ପାରିବ ନାହିଁ ଯେଉଁଠି ଆରମ୍ଭ କରିଥିଲ, ତାକୁ ତୁମେ ବଦଳାଇ ପାରିବ ନାହିଁ, କିନ୍ତୁ ତୁମେ ଯେଉଁଠି ଅଛ ସେହିଠାରୁ ଆରମ୍ଭ କରିପାରିବ ଓ ଶେଷକୁ ନିଶ୍ଚୟ ବଦଳାଇ ପାରିବ। ଯେତେବେଳେ ଭରସା ଭାଙ୍ଗିବାକୁ ଲାଗେ, କୌଣସି ରାସ୍ତା ଦେଖାଯାଏ ନାହିଁ, ତ ଥରେ ଭଗବତ ଗୀତାର ଶରଣରେ ନିଶ୍ଚୟ ଯାଅ। ଶ୍ରୀରାମ କହିଛନ୍ତି, ଯେତେବେଳେ ଆମ ମନ ଦୁର୍ବଳ ହୋଇଥାଏ ତ ପରିସ୍ଥିତି ସମସ୍ୟା ହୋଇଯାଏ, ଆଉ ଯେତେବେଳେ ମନ ସ୍ଥିର ହୋଇଥାଏ ତ ପରିସ୍ଥିତି ଆହ୍ୱାନ ହୋଇଥାଏ। ଯେତେବେଳେ ମନ ମଜବୁତ ହୋଇଥାଏ ତ ପରିସ୍ଥିତି ସୁଯୋଗ ହୋଇଯାଏ। ମଣିଷର ମାନବିକତା ସେତେବେଳେ ନଷ୍ଟ ହୋଇଯାଏ, ଯେତେବେଳେ ତାକୁ ଅନ୍ୟର କଷ୍ଟକୁ ଦେଖି ହସ ଲାଗିଥାଏ। ଶ୍ରୀରାମ କୁହନ୍ତି, ଶରୀରର ରହୁଥିବା ଆତ୍ମାର ମୃତ୍ୟୁ କେବେ ହୋଇନଥାଏ। ସେଥିପାଇଁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକତା ନାହିଁ। ସମୟ ଏହା ଶିଖାଇଥାଏ ଯେ ଜୀବନ କାହାର ଅପେକ୍ଷା କରିନଥାଏ, ନା କାହା ପାଇଁ ରହିଥାଏ। ମନୁଷ୍ୟକୁ ତା କର୍ମର ସ୍ୱାଭାବିକ ପରିଣାମ ପ୍ରାପ୍ତ ହୋଇଥାଏ। ହେବାକୁ ଥିବା ବିଜୟ ବା ପରାଜୟ, ଲାଭ ବା କ୍ଷତି, ପ୍ରସନ୍ନତା ବା ଦୁଃଖ ଇତ୍ୟାଦି ବିଷୟରେ ଭାବି ଚିନ୍ତାଗ୍ରସ୍ତ ହେବା ଉଚିତ ନୁହେଁ। ଯେତେବେଳେ ଭୁଲରୁ ଶିଖାଯାଏ ତ ଭୁଲ ସିଡ଼ି ହୋଇଥାଏ, ଆଉ ଯଦି ଶିଖି ପାରିଲ ନାହିଁ ତ ଭୁଲ ସାଗର ହୋଇଥାଏ। ନିର୍ଣ୍ଣୟ ତୁମର, ତୁମେ ଚଢ଼ିବ ନା ବୁଡ଼ିବ। ସମସ୍ୟା ଏତେ ଶକ୍ତିଶାଳୀ ହୋଇନଥାଏ ଯେତିକି ଆମେ ମାନିଥାନ୍ତି। କେବେ ଶୁଣିଛ ଯେ ଅନ୍ଧାର କେବେ ସକାଳ ହେବାକୁ ଦେଲା ନାହିଁ? ଭୁଲ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ ହେବା ଦରକାର। ଜରୁରୀ ନୁହେଁ ସବୁବେଳେ ତୁମ ଶବ୍ଦକୁ ଠିକ୍ ବୁଝାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ବହୁତ ଜରୁରୀ ହୋଇଥାଏ। ଯିଏ ଯେତିକି ଶାନ୍ତ ହୋଇଥାଏ, ସିଏ ସେତେ ଗଭୀରତାରେ ତା ବୁଦ୍ଧିର ପ୍ରୟୋଗ କରିପାରେ। ସବୁଠାରୁ ବୁଦ୍ଧିମାନ ବ୍ୟକ୍ତି ସିଏ, ଯିଏ ସଫଳତା ମିଳିବା ପରେ ଅହଙ୍କାର କରେ ନାହିଁ ଓ ବିଫଳତା ମିଳିଲେ ଦୁଃଖରେ ଭାଙ୍ଗି ପଡ଼େ ନାହିଁ। ଯେତେବେଳେ ପ୍ରଶଂସା ହେଉଛି, ସେତେବେଳେ ଅଧିକ ସାବଧାନ ରହିବା ଆବଶ୍ୟକ। ଯିଏ ମନକୁ ଜିତିଥାଏ, ତା ପାଇଁ ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ, କିନ୍ତୁ ଯିଏ ଏହା କରିପାରେ ନାହିଁ, ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ନକାରାତ୍ମକ ବିଚାର ଆସିବ ନିଶ୍ଚୟ, କିନ୍ତୁ ଏହା ଉପରେ ନିର୍ଭର କରେ ଯେ ତୁମେ ତାକୁ କେତେ ମହତ୍ତ୍ୱ ଦେଇଥାଅ। ସବୁବେଳେ ମନେ ରଖ, ଭଲ ଦିନ ପାଇଁ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ସ୍ଥାୟୀ ନୁହେଁ, ଏଥିପାଇଁ ନିଜକୁ ଅଧିକ ଚିନ୍ତାଗ୍ରସ୍ତ କର ନାହିଁ, କାହିଁକି ନା ପରିସ୍ଥିତି ଯେତେ ବି ଖରାପ ହେଉ, ବଦଳିବ ନିଶ୍ଚୟ।
ସଂସାରରେ ସମସ୍ୟା ଦେବା ଲୋକ କେତେ ବଡ଼ ହୋଇଥାଉ ନା କାହିଁକି, ଭଗବାନଙ୍କ କୃପା ଦୃଷ୍ଟିଠାରୁ କେବେ ବଡ଼ ହୋଇନଥାଏ। ପ୍ରେରଣାର ବଡ଼ ସ୍ରୋତ ତୁମ ବିଚାର ହୋଇଥାଏ। ତେଣୁ ବଡ଼ ବିଚାର କର ଓ ନିଜକୁ ଜିତିବା ପାଇଁ ସବୁବେଳେ ପ୍ରେରିତ କର। ଯିଏ ମନକୁ ଜିତିଯାଏ, ସେ ପ୍ରଥମରୁ ହିଁ ପରମାତ୍ମାକୁ ପ୍ରାପ୍ତ କରିନେଇଥାଏ, କାହିଁକି ନା ସେ ଶାନ୍ତି ପ୍ରାପ୍ତ କରିଥାଏ। ଏମିତି ମଣିଷ ପାଇଁ ସୁଖ ଦୁଃଖ, ଖରା ଶୀତ, ମାନ ଅପମାନ ସମାନ ହୋଇଥାଏ। କଷ୍ଟ କେବଳ ଭଲ ଲୋକଙ୍କ ଭାଗରେ ଆସିଥାଏ, କାହିଁକି ନା ସେ ଲୋକ ତାକୁ ଭଲ ଭାବରେ ପରିଣାମ ଦେବାର ଶକ୍ତି ରଖିଥାନ୍ତି। କେହି କିଛି ବି କହୁ, ବାସ୍ ତୁମେ ନିଜକୁ ଶାନ୍ତ ରଖ, କାହିଁକି ନା ସୂର୍ଯ୍ୟର ତେଜ କେତେ ବି ଟାଣ ହେଉନା କାହିଁକି, ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଯେଉଁଠାରେ ତୁମର କୌଣସି ମୂଲ୍ୟ ନାହିଁ, ସେଠାରେ ରହିବା ଅନୁଚିତ, ସେ କାହାର ଘର ହେଉ କି କାହାର ମନ ହେଉ। ମାଗ ନାହିଁ, ରୋଜଗାର କରିବା ଶିଖ, ସେ ସମ୍ମାନ ହେଉ କି ସମ୍ପତ୍ତି ହେଉ। ବିଚାରରେ ଫରକ ହୋଇଥାଏ, ନଚେତ୍ ସମସ୍ୟା ତୁମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। ଯେଉଁଦିନ ତୁମ ଖୁସିର ମାଲିକ ତୁମେ ନିଜେ ହୋଇଯିବ, ସେତେବେଳେ ତୁମକୁ କେହି ଚାହିଁଲେ ବି କନ୍ଦାଇ ପାରିବ ନାହିଁ। ବୁଦ୍ଧିମାନ ଲୋକର ମସ୍ତିଷ୍କ ଚାଲିଥାଏ ଓ ମୂର୍ଖ ଲୋକର ପାଟି ଚାଲିଥାଏ। ଗରିବ ରହିଲେ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କରିବ ତ ସମସ୍ତେ ହସିବେ ଓ ସଫଳତା ପାଇବ ତ ସମସ୍ତେ ଈର୍ଷା କରିବେ। ଯାହା ଚେହେରାରେ ତୁମେ ହସ ଆଣିପାରିବ ନାହିଁ, ତାର ଆଖିରେ ଲୁହ ଆଣିବା ପାଇଁ ତୁମର କୌଣସି ଅଧିକାର ନାହିଁ। କିଛି ଜିନିଷ ଗର୍ବ ପାଇଁ ନୁହେଁ, ଆତ୍ମସମ୍ମାନ ପାଇଁ ଛାଡ଼ିବାକୁ ପଡ଼ିଥାଏ। ଆମେ ତାହା ହୋଇଥାଉ ଯାହା ଆମ ବିଚାର ହୋଇଥାଏ। ଏଥିପାଇଁ ସବୁ କଥାର ଧ୍ୟାନ ରଖ କି ତୁମେ କ'ଣ ବିଚାର କରୁଛ। ସବୁ କାମର ଆରମ୍ଭ ଆମକୁ ଭୟଭୀତ କରିଥାଏ, କିନ୍ତୁ ମନେ ରଖ, ସଫଳତା ଆମକୁ ଅସୁବିଧାର ସମ୍ମୁଖୀନ ହେଲା ପରେ ହିଁ ମିଳିଥାଏ। ଶକ୍ତି ତୁମ କଥାରେ ରଖ, ସ୍ୱରରେ ନାହିଁ, କାହିଁକି ନା ଫସଲ ବର୍ଷା ହେଲେ ହୋଇଥାଏ, ବଢ଼ିରେ ନୁହେଁ। ସେବା ସମସ୍ତଙ୍କର କର, କିନ୍ତୁ ଆଶା କାହାଠାରେ ରଖ ନାହିଁ, କାହିଁକି ନା ସେବାର ଅସଲି ମୂଲ୍ୟ ଭଗବାନ ଦେଇଥାନ୍ତି। ନିଜକୁ କାଟି ରଖିଦେଲେ ବି ଏ ଦୁନିଆ ତୁମଠାରେ ଖୁସି ହେବ ନାହିଁ। ଏଥିପାଇଁ ତାହା କର ଯାହା ମନ ଚାହୁଁଛି, ତାହା ନୁହେଁ ଯାହା ଦୁନିଆ ଚାହୁଁଛି, କାହିଁକି ନା ଦୁନିଆର ପସନ୍ଦ ବଦଳିବା ପାଇଁ ସମୟ ଲାଗେ ନାହିଁ। ଗର୍ବରେ ଏହା ଖାସ୍ ଥାଏ ଯେ ନିଜକୁ କେବେ ଅନୁଭବ ହେବାକୁ ଦିଏ ନାହିଁ। ଜୀବନରେ ଦୁଇଟି ଜିନିଷରେ କେବେ ଗର୍ବ କରିବ ନାହିଁ, ତାହା ହେଉଛି ଟଙ୍କା ଓ ସୁନ୍ଦରତା। ଦରିଦ୍ରତା ଆସିବାରେ ଡେରି ହୁଏ ନାହିଁ, ଆଉ ଚେହେରା କାହା ହାତରେ ବଦଳିବା ପାଇଁ ସମୟ ଲାଗେନି।
କାହା ପାଇଁ ତୁମେ ତୁମ ଅସ୍ତିତ୍ୱକୁ ମଧ୍ୟ ବାଜି ଲଗାଇ ଦିଅ, କିନ୍ତୁ ସେ ସେତେ ଯାଏ ତୁମର ଯେତେ ଯାଏ ତୁମେ ତା କାମର ହୋଇଥାଅ। ଯେଉଁଦିନ ତୁମେ ତା କାମର ରହିବନି, ସେଦିନ ସେ ତୁମକୁ ପଚାରିବ ନାହିଁ। ଯଦି ଭଲ ସମୟର ବାଟ ଦେଖିବ ତ ପୁରା ଜୀବନ କମ୍ ପଡ଼ିଯିବ। ଜୀବନରେ ଯନ୍ତ୍ରଣା ତାକୁ ମିଳିଥାଏ ଯିଏ ସବୁବେଳେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ରହିଥାଏ। ଦାୟିତ୍ୱ ନେବା ଲୋକ କେବେ ହାରି ନଥାଏ, ହୁଏତ ସେ ଜିତନ୍ତି ନଚେତ୍ ଶିଖିଥାନ୍ତି। ହାରିଥିବା ଲୋକର ରାୟ ନିଅ, ଅନୁଭବ ଜିତିଥିବା ଲୋକର ନିଅ। ଆତ୍ମାର ଶବ୍ଦ ମଣିଷକୁ କେବେ ହାରିବାକୁ ଦିଏ ନାହିଁ। ପ୍ରାର୍ଥନା କର କେବଳ ଏଥିପାଇଁ ନୁହେଁ କି କିଛି ଦରକାର ବୋଲି, ବରଂ ଏଥିପାଇଁ କର, ଆମେ ଋଣୀ ତା ପାଇଁ ଯାହା କିଛି ଅଛି ଆମ ପାଖରେ। ପୁରୁଷ କାନ୍ଦେ ନାହିଁ, ଯେତେବେଳେ କାନ୍ଦିଥାଏ ତ ରୋମ ରୋମରେ କାନ୍ଦିଥାଏ। ତାର ବ୍ୟଥା ପଥରକୁ ମଧ୍ୟ ତରଳାଇ ଦେଇଥାଏ। ସବୁଠାରୁ ମହଙ୍ଗା ହେଉଛି ଭରସା, ଯାହାକୁ କମେଇବା ପାଇଁ ଜୀବନ ବିତିଯାଏ, କିନ୍ତୁ ହରାଇବା ପାଇଁ କିଛି ମୁହୂର୍ତ୍ତ। ମହୁଠାରୁ ମିଠା ଲୋକ ହିଁ ମହୁମାଛି ପରି ଡଙ୍କ ମାରିଥାନ୍ତି। ନିଜ ଭାଗ୍ୟଠାରୁ ନିଜ ମଜବୁତ ହେବା ଉପରେ ବିଶ୍ୱାସ କର। ଏହି ଯେଉଁ ତୁମ ଆଖପାଖରେ ଭିଡ଼ ଦେଖୁଛ, ଏମାନଙ୍କୁ କିଛି ନା କିଛି ସ୍ୱାର୍ଥ ଅଛି ତୁମଠାରେ। ଯେଉଁଦିନ ସ୍ୱାର୍ଥ ସରିଯିବ,
ସେହିଦିନ ତୁମେ ବିଲକୁଲ ଏକୁଟିଆ ରହିଯିବ। ଅନୁଭବ ବୟସରୁ ନୁହେଁ, ପରିସ୍ଥିତିରୁ ମିଳିଥାଏ। ଯତ୍ନଶୀଳ ହେବ ତ ବଞ୍ଚି ଥାଉ ଥାଉ କର, ମରିବା ପରେ ତ ପରଲୋକ। ଅନୁଭବ ବୟସରୁ ନୁହେଁ, ପରିସ୍ଥିତିରୁ ମିଳିଥାଏ। ଯତ୍ନଶୀଳ ହେବ ତ ବଞ୍ଚି ଥାଉ ଥାଉ ହୁଅ, ମରିବା ପରେ ତ ପରଲୋକମାନେ ବି କାନ୍ଦିଥାନ୍ତି। ଭାଗ୍ୟଠାରୁ ଯେତେ ବେଶୀ ଆଶା କରିବ, ସେ ସେତେ ନିରାଶ କରିବ। କର୍ମ ଉପରେ ବିଶ୍ୱାସ ରଖ। ମର୍ଯ୍ୟାଦା କେବେ ଯାଏ ପାଦରେ ଶିକୁଳି ପକାଇବ? ମଥାରେ ତିଳକ ଲଗାଇ ଚାଲ। ଏହି ପରିଚୟ ଶତ୍ରୁର ଛାତି ଚିରିଦେବ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସମସ୍ତଙ୍କ ପାଇଁ ଭଲ ଭାବନା ରଖିଥାଏ, ସମସ୍ତଙ୍କ ଚିନ୍ତା କରିଥାଏ, ଜଣା ନାହିଁ କାହିଁକି ସେ ମଣିଷ ଜୀବନରେ ଏକୁଟିଆ ରହିଯାଏ। ଦୁନିଆକୁ ବେଳେବେଳେ ସେହି ଲୋକ ବଦଳାଇ ଦିଅନ୍ତି, ଯାହାକୁ ଦୁନିଆ କିଛି କରିବାର ଯୋଗ୍ୟ ଭାବିନଥାଏ। ମାଟି ଓଦଳିଆ ହେଲେ ଯେପରି ଗଛ ଓ ଚେରକୁ ଧରି ରଖିଥାଏ, ଠିକ୍ ସେହିପରି ଶବ୍ଦର ମଧୁରତା ମଣିଷର ସମ୍ପର୍କକୁ ବାନ୍ଧି ରଖିଥାଏ। ଯେତେ କମ୍ କହିବ, ସେତେ ପ୍ରଭାବଶାଳୀ ତୁମ ଶବ୍ଦ ହେଉଥିବ। ସମ୍ପର୍କକୁ ଯୋଡ଼ି ରଖିବା ପାଇଁ କେବେ ଅନ୍ଧ, କେବେ ମୂକ, କେବେ ବଧିର ହେବାକୁ ପଡ଼ିଥାଏ। ଯଦି କହିବା ପାଇଁ କିଛି ଭଲ ନାହିଁ ତ ଚୁପ୍ ରୁହ। କିଏ ଆଜି ବଦଳିଥାଏ ତ କିଏ କାଲି ବଦଳିଥାଏ। ଦିନେ ସମସ୍ତେ ବଦଳିଯାଆନ୍ତି। ଦୁନିଆ ବହୁତ ଭୁଲକଡ଼ ହୋଇଥାଏ, ସେତିକି ମନେ ରଖିଥାଏ ଯେତିକି ତାର ସ୍ୱାର୍ଥ ଥାଏ। ସାହାରା କିଏ କିଏ ଦେଇଥାଏ, ଧୋକା ଦେବା ପାଇଁ ସମସ୍ତେ ପ୍ରସ୍ତୁତ ଥାନ୍ତି। ଆମର ଦୋଷକୁ କେବଳ ଆମେ ଦୂର କରିପାରିବା, ଅନ୍ୟ କେହି ନୁହେଁ। ବରଂ ଏହାର ଫାଇଦା ଉଠାଇବା ଜାଣିଥାନ୍ତି। ଜୀବନ ବଞ୍ଚିବା ସହଜ ନୁହେଁ। ବିନା ସଂଘର୍ଷରେ କେହି ମହାନ ହୁଏ ନାହିଁ। ଶ୍ରୀରାମ କୁହନ୍ତି, ଯେଉଁଦିନ ତୁମ ରାସ୍ତାରେ କୌଣସି ବାଧା ନ ଆସିଲା, ଜାଣିବ ତୁମେ ମିଛ, ଧୋକା ଓ ବାହାନାର ଛାୟାରେ ଚାଲୁଛ। ତାହା ତୁମକୁ ଦୁଇଗୁଣା ଖୁସି ଦେଇପାରେ, କିନ୍ତୁ ଏହାର ମୂଲ୍ୟ ତୁମକୁ ଭବିଷ୍ୟତରେ ଚୁକାଇବାକୁ ପଡ଼ିବ। ଲୋକେ କୁହନ୍ତି, ଟଙ୍କା ରଖ, ଖରାପ ସମୟରେ କାମ ଦେବ। କିନ୍ତୁ ଯଦି ଭରସା ରଖିବ ଶ୍ରୀରାମଙ୍କ ଉପରେ ତ ସେ ଖରାପ ସମୟ ଆସିବାକୁ ହିଁ ଦେବେ ନାହିଁ। ପରୀକ୍ଷା ତ ସମୟ କରିଥାଏ, କେବେ ପରିସ୍ଥିତି ରୂପରେ ତ ଅସହାୟତା ରୂପରେ। ଭାଗ୍ୟ ତ କେବଳ ତୁମ ଯୋଗ୍ୟତା ଦେଖିଥାଏ। ଏଠାରେ କେହି କାହାର ନୁହେଁ, ସବୁ ସ୍ୱାର୍ଥର ରୋଗ ଅଟେ। ଯେତେବେଳେ ପୋଖରୀ ଭରିଥାଏ, ମାଛମାନେ ପିମ୍ପୁଡ଼ିକୁ ଖାଇଥାନ୍ତି, ଆଉ ଯେତେବେଳେ ପୋଖରୀ ଶୁଖିଥାଏ ତ ପିମ୍ପୁଡ଼ିମାନେ ମାଛକୁ ଖାଇଥାନ୍ତି। ମଣିଷ ଚାହିଁକରି ମଧ୍ୟ ନିର୍ଣ୍ଣୟ ନେଇପାରେ ନାହିଁ। ଏଥିପାଇଁ କୁହନ୍ତି, ମଣିଷ ଖରାପ ହୋଇନଥାଏ, ତାର ସମୟ ଖରାପ ହୋଇଥାଏ। ତୁମେ କେତେ ବଡ଼ ଖେଳାଳି ହୋଇଥାଅ ନା କାହିଁକି, ସରଳ ବ୍ୟକ୍ତି ସହ କରିଥିବା ଛଳ ବର୍ବାଦ ହେବାର ସବୁ ଦ୍ୱାର ଖୋଲି ଦେଇଥାଏ। ଆଜି ଯଦି ଖରାପ ସମୟ ଚାଲୁଛି ତ କାଲି ଭଲ ସମୟ ନିଶ୍ଚିତ ଆସିବ। ସମସ୍ୟା ଆସିଲେ ସଚୋଟ ରୁହ, ଧନ ଆସିଲେ ସରଳ ରୁହ, ଅଧିକାର ମିଳିଲେ ବିନମ୍ର ରୁହ, କ୍ରୋଧ ଆସିଲେ ଶାନ୍ତ ରୁହ। ଏହା ଜୀବନର ପ୍ରବନ୍ଧ କୁହାଯାଏ। ଅନ୍ୟକୁ କଷ୍ଟ ଦେଇ ହାସଲ କରାଯାଇଥିବା ସୁଖର ଆୟୁ ବହୁତ ଛୋଟ ହୋଇଥାଏ। ଜୀବନରେ ନିଜର ନିନ୍ଦା ଶୁଣିବା ମଧ୍ୟ ଜରୁରୀ ହୋଇଥାଏ। ସବୁଦିନେ ପ୍ରଶଂସା ଶୁଣିବ ତ କେବେ ଆଗକୁ ବଢ଼ିପାରିବ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।